ଡଲଫିନ୍ ଆଗରେ ଡଲଫିନ୍।
ସେଠୁ ସେ ବାଲିକୁ ପକେଇବେ, ଡଙ୍ଗାରେ ପକେଇବେ, ଏପଟେ ପକେଇବେ।
ଏଇ ନଜାରା ଦେଖିକି ଦୁନିଆ ଭୁଲିଯିବେ।
ବହୁତ କଲରଟା।
କ'ଣ ଲାଗୁଛି ଚାରିଆଡ଼େ ପାନି ପାନି। ଆମେ ଖାଲି ଚିଲିକାର ସନ୍ଧ୍ୟାବେଳର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଯିବା ଚିଲିକା। ସିଆଡ଼ିକି ଫୋକସ୍ କର।
ଚିଲିକାରେ ସାୟନ୍ତନ କାତ ଧରି ଧୀରେ ନାଉରି ନା ଦେଇଛି ମେଲି।
ଚିଲିକାର ସାୟନ୍ତନ। ବସ୍ ବସ୍।
ଆଉଥରେ ଆଉଥରେ।
ତୋରେ ପବନ ଦିଗକୁ କିଏ ଚଲେଇ
Once more.
ଲାଗୁଛି ବୋଲି ବା ଏଇଠି ଗୋଟେ ଘର ଥାନ୍ତା ଅଧିକ। କ'ଣ ଆପଣଙ୍କ ତୁଳସୀରେ ଲୁଣ ଅଛି?
ତ hello guys, welcome back to my channel. ତ ଆଜି ଆମେ ଯାଉଛୁ ସାତପଡ଼ା। ସାତପଡ଼ା ଦେଇକି ଚିଲିକା ଯିବୁ କାଳିଜାଇ। ତ ବାଟ ସାରା ଆମେ ପୁରା ମସ୍ତି କରି ଯିବୁ। ଚାଲନ୍ତୁ ଯିବା ସାତପଡ଼ା। ଆମେ ଏନ୍ଜୟ କରୁଛୁ, ଆମ ସାଥିରେ ବି ଆପଣ ଏନ୍ଜୟ କରନ୍ତୁ। ଆସନ୍ତୁ। ଗିଲି ଗିଲି।
ଏଇଟା ହେଉଛି ମଙ୍ଗଳାଘାଟ ବ୍ରିଜ।
ଏପଟ ରାସ୍ତାରେ ଗଛପତ୍ର ଟିକେ ଅଧିକା ଅଛି ବୋଲି ଥଣ୍ଡା ଥଣ୍ଡା ଲାଗୁଛି। ନହେଲେ ଭୁବନେଶ୍ୱରରେ ଯେଉଁଭଳିଆ ଦେହ ହାତ ଜଳି ଯାଉଛି, ଏଠି ଟିକେ କମ୍ ଜଳୁଛି।
ମେନ୍ କଥା ଆଜି ପବନ ବି ମାଡ଼ ହେଉଛି, ମଜା ଲାଗୁଛି। ଆଉ ଗଛପତ୍ର ପଳେଇ ଆସିବାକୁ ବେଶୀ ଖରାଟା ଆଉ କାଟୁନି। ଯେତେବେଳେ ଖୋଲା ରାସ୍ତା ହେଇଯାଉଛି, ଦେହ ଗୁଡ଼ା ସିଝି ଯାଉଛି।
ତ ପୁରୀ ଭୁବନେଶ୍ୱର ଭିତରେ କିଛି ତ ଫରକ ରହିବ ନା। ପୁରୀ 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 ଅଟେ।
ଏ ଭୁବନେଶ୍ୱର କାମଟା ଆଗରେ
ଏଇ ପିଲା, ୟା ଚ୍ୟାନେଲ ନାଁ ହେଲା, ଏଇ ୟା ଚ୍ୟାନେଲ ନାଁ ହେଲା ପର୍ନ ହବ୍।
ଧର ଧର ତାକୁ। ଆଗକୁ ଆମେ ଆଗକୁ
ଏଇ ରୋଡ ଖରା ଦିନରେ ବି ପୁରା ଗ୍ରିନେରୀ ଗ୍ରିନେରୀ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ଦେଖନ୍ତୁ ଲୋକେସନଟା କେତେ ବଢ଼ିଆ ଦେଖାଯାଉଛି।
ଆଉ ଶୀତ ଦିନରେ କେମିତି ଲାଗିବ ଗୋଟେ ଇମାଜିନ୍ କର।
ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ବ୍ରହ୍ମଗିରି ଆଇଲି, ମୁଁ କ'ଣ ପାଇଁ ଆଇଲି? ଅଲାରନାଥଙ୍କ ଯୋଗୁଁ ଆଇଲି। ଯେତେବେଳେ ଆମର ସ୍ନାନ ପୂର୍ଣ୍ଣିମା ହୁଏ, ଆମର ପ୍ରଭୁଙ୍କର, ପ୍ରଭୁ ଆମର ଜ୍ୱରରେ ପଡ଼ିଯାଆନ୍ତି, ତାପରେ ସେଠି ଦର୍ଶନ ହୁଏନି। ଆମ ଦର୍ଶନ କରିବାକୁ ଆସନ୍ତି ସମସ୍ତେ ଅଲାରନାଥ। ଆଉ ଏଇ ଅଲାରନାଥଙ୍କ ପାଇଁ ବ୍ରହ୍ମଗିରି ଫେମସ୍। ଆହୁରି ବି ଭଲ ଭଲ ଜାଗା ଅଛି ବ୍ରହ୍ମଗିରିରେ, ବଟ୍ ତଥାପି ମୁଁ ଯେତିକି ଜାଣିବାରେ ଅଧାରୁ ଅଧିକ ଲୋକ ବ୍ରହ୍ମଗିରି ଜାଣିଛନ୍ତି ଅଲାରନାଥଙ୍କର।
ଏଇଟା ହେଲା ବ୍ରହ୍ମ।
ଏଇଟା ହେଉଛି ଅଲାରନାଥ ରାସ୍ତା, ଏଇପଟେ ବି ଦେଖନ୍ତୁ। ହଁ, ତ ଗାଇଜ୍, ଆମେ ପୁରା ଏତେ ଖରାରେ ଆସିକିରି ଦେହ ମୁଣ୍ଡ ପୁରା ସିଝି ଯାଇଛି। ତ ସେଥିପାଇଁ ଜାଗା ରହୁଛି ଟିକେ ସରବତ ବାକେଲେ ନୂଆ ନାମକରଣ ଆମ। ତ ଏଇଟା ଆସିଗଲା ଆମର ବେଲ।
ପିଇବିନି ବା, ଜର ଥଣ୍ଡା ପିଇବିନି। ଗରମ ପାଣି ପିଇଛି। ରଖେ ତାକୁ, ଖାଉ କଣ। ହଁ।
ବେଲ କରିବ ଗେଲ। ତ ଏଇଟା ହେଉଛି ନାଣ୍ଡି ବଗୁଲି। ସେ ପିଲେ ବେଲ, ବେଲ ତାଙ୍କୁ ଗଲା ଗେଲ, ଆମେ ପିଇବୁ ନାଣ୍ଡି ବଗୁଲି। କ'ଣ ଆପଣଙ୍କ ତୁଳସୀରେ ଲୁଣ ଅଛି?
ନା।
ତାହେଲେ ସଫଲ ଖାଆନ୍ତୁ।
ଓକେ। ଦେଖନ୍ତୁ, ଏଇଟା ହେଲା ଦଇଖିଆ ବ୍ରିଜ୍, ଯେଉଁଠି ଜଗନ୍ନାଥ ବଳଭଦ୍ର କାଞ୍ଚି ଅଭିଯାନରେ ଯାଉଥିଲେ, ଏଇଠି ମାଣିକପାଟଣା ଦହି ଖାଇଥିଲେ। ସେଇଥିପାଇଁ ଏଇ ବ୍ରିଜଟା ନାଁ ହେଇଛି ଦଇଖିଆ ବ୍ରିଜ୍। ତ ଦେଖନ୍ତୁ କେତେ ସୁନ୍ଦର, ଚାରିଆଡ଼େ ପାଣି। ହଉ, ଏବେ ଆମେ ଯିବା ସାତପଡ଼ା। ବ୍ରିଜଟା ବହୁତ ସରୁ ହେଇଯାଇଛି ନା?
ଭାଇ, ଏଇଟା ଯିବ ଏବେ
କୁଆଡ଼େ ଯିବେ?
ଏବେ ସେପଟକୁ ତ ଜହ୍ନିକୁଦା ଯିବୁ, ଯେଉଁ
ଜହ୍ନିକୁଦା ଯିବ? ଆଠ ତ ଏଇନା
ଡଙ୍ଗା ନାହିଁ ଏଇନେ।
ନା, ଡଙ୍ଗା ନାହିଁ ନା।
ତ ଗାଇସ୍, ଏଇଟା ହେଲା ସାତପଡ଼ା। ଏଇଠୁ ଆସିକି ଆପଣଙ୍କୁ ଭେସେଲରେ ନହେଲେ ଡଙ୍ଗାରେ ଯିବାକୁ ପଡ଼ିବ। ଡଙ୍ଗା ଏଇଠୁ ଚାଲୁଛି ନନଷ୍ଟପ୍ ସବୁବେଳେ। ଆମେ ଏବେ ଯିବୁ ସେଇ ଯେଉଁ ଆଗରେ ଆଇଲ୍ୟାଣ୍ଡ ଦେଖାଯାଉଛି ସେଇଠିକି। ତ ଭାଇ, ଡଙ୍ଗାବାଲା ଡଙ୍ଗା ଛାଡ଼ିକି ପଳେଇଲେ, ଆମେ ଡଙ୍ଗା ଷ୍ଟାର୍ଟ କରିକି ନେଇକି ପଳେଇବୁ। ଏବେ ଆଉ କେହି କାତ ମାରୁନାହାନ୍ତି, ସବୁ ମେସିନ୍ ଡଙ୍ଗା। ଏଇଟା ହେଲା ମୋଟର।
ଖାଲି ହେଇଗଲା ଫୋନ।
ଡିଲିଟ୍ କର। ଆମ ଗାଡ଼ି ବର୍ତ୍ତମାନ ଯିବ ଏୟାର ଉପରେ ଚଢ଼ିକି। ଆମ ଗାଡ଼ି ଗଲା। ଓହୋ,
ବାହୁବଲି ଭାଇ।
ଯା ଯା ଯା, ପେଲି ପେଲି।
ନା ନା।
ନା ଭାଇ, ଗଳେ ନା।
ଆମର ହାର୍ଟଟା କେମିତି ଧୁକୁ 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 ହଉଥିବ।
ଆଉ
ହାର୍ଟଟା ଚିରିକିନା ବାହାରକୁ ବାହାରି ପଡ଼ିଥିଲା।
କୋଉଠି?
ଭାଇ, ବସ୍ ଆସୁଛି ସେଥିରେ।
ଏ ଭେସେଲରେ ବସ୍ ଆସିଛି, ଗୋଟେ ନୁହଁ, ଯୋଡ଼େ ବସ୍।
ଦେଖିପାରୁଥିବେ, ଭେସେଲରେ ଏବେ 2ଟା ବସ୍ ଆସିଲା।
ଏଇ, ଆରେ ସ୍କୁଟିଟା ଦଉନୁ। ତ ଆମ ଗାଡ଼ି ପଳେଇଲା, ଆମେ ଏବେ ଯିବୁ ଡଙ୍ଗା ଉପରକୁ। ଆ ସୁରଜ, ଏପଟା ଓଦା ହେଇଯିବୁ। ଓହୋ, ହଲୁଛି। ଏ ସୁରଜ, ହଲୁଛି ଦେଖ। ସୁରଜ, ଡଙ୍ଗାରେ ୟା ପୂର୍ବରୁ ଡଙ୍ଗାରେ କେତେଥର ବସିଥିଲୁ? ତୋର ଫାର୍ଷ୍ଟ ଟାଇମ୍? ସେଇଟା କ'ଣ ଯୋଉ
ଓଙ୍କାରେଶ୍ୱର ଡଙ୍ଗା, ଓଙ୍କାରେଶ୍ୱର ଡଙ୍ଗା ସେଇଠି
ନା? ହଁ, ଓଙ୍କାରେଶ୍ୱର ଡଙ୍ଗା। ସିଏ କ'ଣ କଲା, ଛୋଟ ଛୋଟ ଡଙ୍ଗା ଯୋଉ ବସାନ୍ତି, ଆଉ ବୁଡ଼ ପୂର୍ଣ୍ଣିମାରେ ଯୋଉ ଡଙ୍ଗା ବସାନ୍ତି, ସେଇଥିରେ ବସିଛି। ଯୋଉ କଦଳୀ ଗଛରେ ଯୋଉ।
କଦଳୀ ଇଏ ବଗେରା ବସେ।
ତ ଏଠି ଆମର ଯୁକ୍ତି ଚାଲିଛି ଡଙ୍ଗା ଭାଇ ଆଉ କଷ୍ଟମର ପ୍ୟାସେଞ୍ଜରଙ୍କ ଭିତରେ।
ତମେ କାନ୍ଦିକି ଆଉଛ କି ଏପଟେ?
କେତେଟା ଗାଡ଼ି ହେଲା? ଏବେ ଗୋଟେ ଆସିଛି। 1, 2, 3, 4, 5, 6, 7, 8, 8ଟା ଗାଡ଼ି। କେତେ ଡେଞ୍ଜରରେ ଆମେ ଯାଉଛୁ ଦେଖନ୍ତୁ।
ଏଇ ଯୋଉ ଗୁରୁବାର ଯିବା, ଯୋଉ ମନ୍ଦିର
ଡଲଫିନ୍, ଡଲଫିନ୍ ଆଗରେ ଡଲଫିନ୍,
ସେଠୁ ସେ ବାଲିଗୁଡ଼ି ବାଟି ଡଙ୍ଗାରେ ପକେଇବେ, ଏପଟେ ପକେଇବେ, ଯୋଉ ଡଙ୍ଗାରେ ବୋହିବେ ସବୁ ପାଲା ଡାଇରେକ୍ଟ ବ୍ରିଜ ଆସିବ, ଡାଇରେକ୍ଟ ବାଲୁକା।
ଏଇଠି ଡଲଫିନ୍ ଡେଉଁଛି, ଦେଖିପାରୁଥିବେ ଏଇ ଜାଗାରେ।
ତମେ 2 ଲକ୍ଷ କରୁଛନ୍ତି, ତାଙ୍କର 4 ଲକ୍ଷ। ସେଇଥିରେ ସେଇଥିରେ ଗାଁଟା ଚାଲ।
ଏଠି ଲୋକମାନେ ଡେଲି ଯିବା ଆସିବା କରିବାକୁ ଗଲେ ଡଙ୍ଗାର ସାହାରା ନିଅନ୍ତି। ତ ଚିଲିକା ଭିତରେ ଗୋଟେ ଗୋଟେ ଆଇଲ୍ୟାଣ୍ଡ ଅଛି, ଏଗୁଡ଼ା ସବୁ ଆଇଲ୍ୟାଣ୍ଡ, ଏଇସବୁ ତା ଭିତରେ ଗାଁ ଗୁଡ଼ା ଅଛି। ତ ସେଇଗୁଡ଼ା ସେଇଠି ଯେଉଁ ଲୋକମାନେ ଅଛନ୍ତି, ସେମାନେ ଡେଲି ଡଙ୍ଗାରେ ଯିବା ଆସିବା କରନ୍ତି। ତାଙ୍କର ଏଇଟା ହିଁ ଗୋଟିଏ ବାଟ ଯିବା ଆସିବା କରିବା ପାଇଁ, ଆଉ କିଛି ନାହିଁ। ଏପଟେ ବ୍ରିଜ୍ ଫ୍ରିଜ୍ ନାହିଁ, ସୁବିଧା ନାହିଁ, କେବଳ ଡଙ୍ଗାରେ ହିଁ ଯାଇପାରିବେ।
ଗଡ଼। ଆଉ ଏଇଟା ହେଉଛି ଜହ୍ନିକୁଦା, ଏଇଠି ଆସି ଲାଗିଲା ଆମର ଡଙ୍ଗା। ଆଉ ଯଦି ଆଜି ଆମ ବେଳା ଭଲ ଥିବ, ତାହେଲେ କୃଷ୍ଣ ପ୍ରସାଦ ଗଡ଼ ପାଖରେ ଆମକୁ ସିଧା କାଳିଜାଇ ପାଇଁ ଡଙ୍ଗା ମିଳିଯିବ। କିନ୍ତୁ ଯାହା ଲାଗୁଛି, ଯେଉଁ ଭଳିଆ ପାଗଟା ହେଲାଣି, ଲୋକମାନେ ଆଉ ଯେଉଁ ନାଉରିଆ ଭାଇମାନେ କହିଲେ ବର୍ତ୍ତମାନ କାଳିଜାଇ ଯିବାଟା ଠିକ୍ ନୁହେଁ, ଆଉ ଡଙ୍ଗା ବି ମିଳିବ ନା ନାହିଁ ଠିକ୍ ନାହିଁ। ଦେଖିବା କ'ଣ ହେଉଛି। Let's go. ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଦେଖନ୍ତୁ ଗାଇଜ୍, ଆମେ ଆସିଗଲୁ ଆମର ଲକ୍ଷ୍ୟସ୍ଥଳୀ ପାଖରେ, ଡଙ୍ଗା। There is a dog in the center of the what? I don't know what is the place called. Oh, nice location, but ଢେର ସାରା ଏଠି ଦେଖନ୍ତୁ ଡଙ୍ଗା। ହବନି।
ଦେଇଦୁନି, ସେ କହିଲା ଲୋକ ପଠେଇଗଲାଣି। ପାଛ ଦେ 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 ନେଇଯା।
ତ କ'ଣ ହେଇଛି?
ହଁ।
ମନ କାହିଁ ଶୁଖିଗଲା?
ମନ ଶୁଖିଗଲା ଏଥିପାଇଁ କି ଆସିଥିଲୁ ଏତେ ଦୂରରୁ କଷ୍ଟ କରିକି, କିନ୍ତୁ ଯାଇପାରିଲୁନି।
ସକାଳେ ଯାଇ
କ'ଣ ପାଇଁ ଏତେ ଲେଟ୍ରେ କ'ଣ ପାଇଁ ଆସିଲ?
ଲେଟ୍ରେ ଆପଣଙ୍କ ପାଇଁ।
ଆରେ ଘରେ ସେଇ କାମ କରୁଥିଲି। ତ ଗାଇଜ୍, ବହୁ କଷ୍ଟରେ ଜଣେ ଭାଇ ରାଜି ହେଲେ ସେପଟୁ ନେବା ପାଇଁ, କିନ୍ତୁ ଡବଲ ରେଟ୍ରେ ଆମେ ଯାଉଛୁ, ଯେହେତୁ ଟାଇମ୍ ହେଇଗଲାଣି।
ହେଲାଣି, ଏଠୁ ଆଉ ଡଙ୍ଗା ଯାଉନି। ବହୁ କଷ୍ଟରେ ଆମକୁ ଡଙ୍ଗା ମିଳିଲା, ସେ ପୁଣି ଡବଲ ରେଟ୍ରେ। ପାଗ ଆଜି ବହୁତ ଖରାପ ଅଛି, ଯିବାଟା ରିସ୍କ, ତଥାପି ଆମେ ଯାଉଛୁ। ଆସିଛୁ ମାନେ ଫେରିକି ଯିବୁନି, ଯାଇକି ଦେଖିବା ଆପଣଙ୍କୁ। ଚାଲନ୍ତୁ।
ପଡ଼ିଥିଲେ କାଳିଜାଇରେ ସନ୍ଧ୍ୟା, ସେଇଭଳିଆ ଆମେ ସନ୍ଧ୍ୟାବେଳେ ଯାଉଛୁ କାଳିଜାଇରେ ସନ୍ଧ୍ୟାର ଉପଭୋଗ ନେବା ପାଇଁ। କେମିତିକା ମଉଜ ଲାଗୁଛି ଦେଖିବା।
ଓ ମାଇ ଗଡ୍, ଭିଡ଼ିଓ କର। ଆମ ଡଙ୍ଗା ହେଇଯାଇଛି ଷ୍ଟାର୍ଟ, ଆମେ ଏବେ ଯାଉଛୁ କାଳିଜାଇ। ତ ଦେଖିପାରୁଥିବେ ପଛରେ ସମସ୍ତେ ବସିଛନ୍ତି। ଓ ଆଗରୁ ଟିକେ ଦେଖିଦିଅନ୍ତୁ, what a view, what a view! ଚିଲିକାରେ ସନ୍ଧ୍ୟାବେଳର ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେବାକୁ ଆସିଲାଣି। ଆମେ ସନ୍ଧ୍ୟାବେଳେ କାଳିଜାଇରେ ଏଯାଏଁ ବି ପହଞ୍ଚିନୁ, ସେଠି ପହଞ୍ଚିବା ପାଇଁ ଆହୁରି 15 ମିନିଟ୍ ଲାଗିବ। ତ ସନ୍ଧ୍ୟାବେଳେ କାଳିଜାଇର ଦୃଶ୍ୟ ଦେଖନ୍ତୁ, ଚାରିଆଡ଼େ ଖାଲି ପାନି ପାନି, ପାଣି ଭିତରେ ଆମେ ଆଉ ଆମ ଡଙ୍ଗା। ଓ ଏ ହେଲା ବହୁତ ବିରଳ ଦୃଶ୍ୟ, ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଦେଖନ୍ତୁ ପାଣି ଧୀରେ ଧୀରେ ଅଶାନ୍ତ ହେଇ ଆସିଲାଣି, ଢେଉ ମାରିଲାଣି ଟିକେ ଟିକେ। ଏ ଦେଖନ୍ତୁ ଡଙ୍ଗାରେ ପାଣି ମାଡ଼ ହେଇକି ଛିଟକୁଛି, ଦେଖୁଛନ୍ତି ତ? ପାଣି ପୁରା ଢେଉ ଭଳିଆ ହେଉଛି। ଦେଖିଲେ ତ ପାଣି କେତେ ବାଟ ଉଠୁଛି। ଏମିତି ପାଗରେ ସମୁଦ୍ର ଚିଲିକା ଅଶାନ୍ତ ହୁଏ, ଆଉ ଏଇ ପାଗରେ ଡଙ୍ଗାବାଲା କେହି ଆସନ୍ତିନି।
ତ ରିସ୍କ ନେଇକି ଆମେ ଆସିଲୁ ବୋଲି ଆମକୁ ଟିକେ ଅଧିକ ପଇସା ପଡ଼ିଲା, ଡବଲ୍ ପଇସା ପାଖାପାଖି। ଏମାନେ ନିଅନ୍ତି 1000 ଟଙ୍କା, ଆମଠୁ ନେଲେ 1500 ଟଙ୍କା, 500 ଟଙ୍କା ଅଧିକା। ଆଉ ଏବେ କାଳିଜାଇରେ କେହି ଲୋକ ନଥିବେ I guess.
Chennai मेरे दिल को दुआ कीजिए। କି ଭ୍ୟୁ, ପୁରା ମନମୋହିତ ଭ୍ୟୁ, ମାନେ ପଇସା ଉସୁଲ, ଶାନ୍ତି।
ମନ ବୋହି ନେଇଯାଉଛି। 1500 ଟଙ୍କା କିଛି ନୁହଁ ଆଗରେ।
ଚିଲିକାରେ ସାୟନ୍ତନ, କାତ ଧରି ଧୀରେ ନାଉରି ନା ଦେଇଛି ମେଲି।
ଚିଲିକାର ସାୟନ୍ତନ। ଆଉଥରେ ଆଉଥରେ,
ତୋରେ ପବନ ଦିଗକୁ କିଏ ଚଲେଇ ଠେଲି।
ୱାନ୍ସ ମୋର୍, ୱାନ୍ସ ମୋର୍। ଆରେ ଏଇ ଯୋଉ ରଖା ହେଇଛି, ଏଇଟା କେତେବେଳେ ୟୁଜ୍ କରାଯାଏ?
ଆଜ୍ଞା, ଆପଣମାନଙ୍କୁ କିଏ ପଚାରିଲେ କୋଉଠି ଆସ, ପୁରୀରୁ କହିବନି।
ଡଙ୍ଗା ରଖିଲା ବେଳେ। କୋଉଠି କହିବୁ
ଆମେ ଆସିଲେ ସାଙ୍ଗସାଥି ବୁଲିବାକୁ ଆସିଲୁ, ନହେଲେ ମତେ ଫୋନ କଲେ ଧରେଇ ଦେବେ, ଲାଫାଲ ପୁଲିସ ହେଇଥାନ୍ତା। ଟୁରିଷ୍ଟ ପରେ ବନ୍ଦ।
ତାହେଲେ? କ'ଣ କହିବୁ?
ନିଶ୍ଚୟ କାହିଁକିନା ମୁଁ କହିଦେଲେ ସବୁ ସାଙ୍ଗସାଥିକି ଆସିଥିଲେ, ଏବେ କହିଦେଲେ ସେ ଧର କିଏ ଥବ ଏଠି ଲଗେଇଦେଲେ ଲାଫାଲା ପୁଲିସ, ଲାଫାଲା ପୁଲିସ ଗୋଡ଼େଇକି ସ୍ପିଡ ବୋଟରେ ଆସିବ, ବୁଝିଲେ ତ? ଏଠି ଟୁରିଷ୍ଟ ବନ୍ଦ, 3ଟା ହେଲା ପରେ ବନ୍ଦ, କାରଣ ପବନ ମୋଡ଼ି କାଳ ବୈଶାଖୀ ପଡୁନି କି, ଗଭର୍ଣ୍ଣମେଣ୍ଟ ମନା କରିଛି।
ହଁ, ତାହେଲେ ଆମ ଆପଣଙ୍କ ରିଲେଟିଭ୍ କହିଦେବେ।
ଯିଏ ପଚାରିଲେ କିଛି କହିବା ଆବଶ୍ୟକ ନାହିଁ। ମୁଁ ଏଇନୁ ଯିବି କହିଦେବି, ଏ ନିଜ ଲୋକ। କାରଣ 3ଟା 2ଟା ହେଲା ପରେ କାଳ ବୈଶାଖୀ ପଡୁନି କି, ଟୋଟାଲି ବନ୍ଦ କିନି, କିଏ ଡଙ୍ଗା ଲଗେଇ ପାରିବନି। ମୁଁ ଆଣିବି ହେଲେ ଆପଣ କିଛି ହେଲେ ମତେ ଡଙ୍ଗା ଧରିକି ପଳେଇ ଫାଇନ୍ କାଟିଦେବେ ଏକାଥରେ
ହଉ।
ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ।
10,000।
ଏବେ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଇଏ ହେଲା ମା କାଳିଜାଇ ମନ୍ଦିର। ଏବେ ମୋଟର କାମ ସରିଗଲା, ଏବେ କାତର କାମ।
ଅଟକା ଅଟକା
ଆଇଁଷିଣିଆ ପାଣି ଉଠଉଥିଲା। ଚାଲ
ପଳେଇବ କିଛି ଧରିକି ସେଥିପାଇଁ ଆଜ୍ଞା। ଟିକେ ବେଗାଡ଼ି ମୁଣ୍ଡିଆ ମାରିକି ଆସନ୍ତୁ।
ଏପଟକୁ। ତ ସନ୍ଧ୍ୟାବେଳେ ଏଇଠି ବୁଲିବା ଆଲାଉ ନାହିଁ, ତ ଆମେ ଆଉ ସେ ପଛପଟେ ଯେଉଁ ପାହାଡ଼ଟାକୁ ଯାଇପାରିବୁନି, ଖାଲି ମନ୍ଦିର ଦର୍ଶନ କରିକି ପଳେଇବୁ। କାଳିଜାଇ ମନ୍ଦିର। ପବନ ଏବେ ଜୋର ଜୋର ପବନ ହେଉଛି, ଚାଲ ପଳେଇବା। ବର୍ତ୍ତମାନ ଆମେ ଦର୍ଶନ କରିବୁ। ଏଠି ଭିଡ଼ିଓ ବନେଇବା ପାଇଁ ମନା କଲେ। ଭିତରର ଦୃଶ୍ୟ।
ସରିଲାଣି ଆଜ୍ଞା ଭିତରେ ସାରିଦିଅନ୍ତୁ, ଆସନ୍ତୁ, ବେଗାଡ଼ି ବାନ୍ଧିକି ଆସନ୍ତୁ।
ଏଇଟା କ'ଣ ପାଇଁ ବାନ୍ଧନ୍ତି? ମନସ୍କାମନା। ତୋର କ'ଣ ମନସ୍କାମନା ଅଛି? ତୋର ବା ସବୁ ପୂରଣ ହେଇଯାଇଛି। ଘରେ ଖାଲି ଏସିଟା ଲଗେଇବୁ, ସେଇଆ ବାକି ଅଛି। ହଁ ଟି? ତୋର କ'ଣ ମନସ୍କାମନା? ତୋ ମାଣ୍ଡୁ ତ ଛାଡ଼ିକି ପଳେଇଲା, ଆଉ କ'ଣ?
ମା ଗୋଟେ ଭଲ ମାଣ୍ଡ ଦିଅନ୍ତୁ ସୁରଜକୁ।
ଆଉ ନା, ଆଉ ଜମା ନ ଦିଅନ୍ତୁ, ବାଞ୍ଝ କରିଦିଅନ୍ତୁ ଯାହାକି ସିଏ ପସ୍ତେଇଛି, ଯାହା ଶୋଷିତ ହେଇଛି, ଆଉ ତାକୁ ସେଇ ବିଷୟରେ ନ ପୁରେଇକି ତାକୁ ମେଫେୟାର ଓନର୍ କରିଦିଅନ୍ତୁ। ଇଏ ହେଲେ ସବୁ କୁକୁଡ଼ା ଛଡ଼ା ହେଇଛନ୍ତି, ଯେଉଁମାନେ ମାନସିକ କୁକୁଡ଼ା, ଯାହାର ମାନସିକ ଥିବ ସେଇଠି କୁକୁଡ଼ା ଛାଡ଼ି ଦେଇକି ପଳାନ୍ତି, ସେ ଏଇଠି ରହିକି ବଡ଼ ହୁଅନ୍ତି। ଚାରିପଟେ ଦେଖୁଥିବେ କୁକୁଡ଼ା, ସେଠି କୁକୁଡ଼ା, ଏପଟେ ଗୋଟେ କୁକୁଡ଼ା।
ଛେଳି ବି ଅଛନ୍ତି, ଛେଳି ବୋଦା ସବୁ ସେ ଭିତରେ ଅଛନ୍ତି ପାହାଡ଼ ଉପରେ। ଆଉ ସେପଟୁ ଯିବାକୁ ମନା କରୁଛନ୍ତି, ନହେଲେ ଆମେ ଯାଇକି ସବୁ କେଞ୍ଚି ପକେଇଥାନ୍ତୁ। ଓ କ'ଣ ଲାଗୁଛି କି? ତ ଆମେ ଏଇଠୁ ଏବେ ବାହାରି ଯିବା। ସନ୍ଧ୍ୟା ହେଲାଣି, ଏଠି ରହିବା ବେଶୀ ସମୟ ଠିକ୍ ନୁହଁ, କାଳବୈଶାଖୀ ଆସୁଛି। ତ ଚାଲନ୍ତୁ ଯିବା ଆମେ ପୁରୀ। ଆମେ ଏବେ ବାହାରିଲୁ ପୁରୀ। ଟାଇମ୍ 6ଟା ହେଇଗଲାଣି। 6ଟାରୁ ଆମେ ଏବେ ଏଠୁ ବାହାରିଲୁ। ତ ଦିନ ସାରା ଗାଡ଼ି ଚଲେଇ ଚଲେଇ ଆମେ ବର୍ତ୍ତମାନ ହାଲିଆ ହେଇଯାଇଛୁ, ଡଙ୍ଗାରେ ଶୋଇପଡ଼ିଛୁ। ପାଣି ପଡ଼ୁଛି, ଡଙ୍ଗାରେ ଶୋଇକି ମଜା ନେଉଛୁ। ଆଉ
ଚାରିଆଡ଼େ ଖାଲି ପାଣି ହିଁ ପାଣି।
ଦେଖିଦିଅନ୍ତୁ ଚିଲିକା। ବର୍ତ୍ତମାନ ସନ୍ଧ୍ୟା ହେଇସାରିଛି, ଆମେ ଅନ୍ଧାରେ ଘରକୁ ଫେରୁଛୁ। ଆମ ଘର ହେଲା ଏପଟେ। ଦେଖନ୍ତୁ, ଆମେ ଏଇଠୁ ବସିକି ଯାଇଥିଲୁ ଡଙ୍ଗାରେ, ଆଉ ଆମ ଗାଡ଼ି ସେଇଠି ଥୁଆ ହେଇଛି। ଏବେ ଆମେ ପହଞ୍ଚିଲୁ, ସନ୍ଧ୍ୟା ହେଇଗଲା ଫାଇନାଲି। ଆମେ ଡଙ୍ଗାରୁ ଓହ୍ଲାଉଛୁ, ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍। ଆମେ ଏବେ ରିଟର୍ନ କରିବୁ ଘରକୁ। ଚାଲ ରେ ପିଲେ। କି ଜାଗା, ମଝିରେ ଗୋଟେ ଏଇଟା ଅଛି, ଚାରିପଟେ ପାଣି। ଏଇଟା ଗୋଟେ ମସଜିଦ। ଏଇଟା କେହି ନାହାନ୍ତି ଏଇଠି, କିନ୍ତୁ ଆମ ଗାଡ଼ି ଏଇଠି ରଖିଯାଇଥିଲୁ, ଗାଡ଼ି ଥୁଆ ହେଇଛି ସେମିତି। କ'ଣ ଜାଗା! ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇଟା କୃଷ୍ଣପ୍ରସାଦ ବ୍ଲକରେ। ଫାଷ୍ଟ ସାତପଡ଼ାରୁ ଡଙ୍ଗା ନେବେ ଜହ୍ନିକୁଦାକୁ, ଜହ୍ନିକୁଦାରୁ ପୁଣି ବାଇକ୍ରେ ଆସିବେ 20 କିଲୋମିଟର, 50 କିଲୋମିଟର ପାଖାପାଖି। ତାପରେ ଆସିବ କୃଷ୍ଣପ୍ରସାଦ ବ୍ଲକ। କ'ଣ ସେଇଟା? କୃଷ୍ଣପ୍ରସାଦ ବ୍ଲକ, କୃଷ୍ଣପ୍ରସାଦ ବ୍ଲକ। ତାପରେ ଏଇ ଜାଗା ଲାଷ୍ଟ ହିଁ, ଏଇଠୁ ଆଉ କିଛି ବାଟ ସାଇଡ଼ ନାହିଁ, ଏଇଟା ଲାଷ୍ଟ। ଆଉ ଏଇଠି ଡଙ୍ଗା ଫଙ୍ଗା ସବୁ ଅଛି ସେଇ ପଛପଟେ। ଆରେ ଇଏ କ'ଣ ଡଙ୍ଗା? ସେଇଠୁ ଡଙ୍ଗା ନେଇକି ଆପଣ ଯାଇପାରିବେ ଚିଲିକା କାଳିଜାଇ, ସେଇପଟେ ଦେଖାଯାଉଛି ଦେଖନ୍ତୁ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।